Hello dear students, welcome to my YouTube channel Dev Education. ଆଜି ହେଉଛି ଜାନୁଆରୀ ମାସ 12 ତାରିଖ। ଆଜି କ'ଣ? ଜାତୀୟ ଯୁବ ଦିବସ, ନ୍ୟାସନାଲ୍ ୟୁଥ୍ ଡେ। ସେ ସମ୍ପର୍କରେ ଆସନ୍ତୁ କିଛି ତଥ୍ୟ ଆମେ ଜାଣିବା। ଆଜି ସମଗ୍ର ଦେଶରେ ଜାତୀୟ ଯୁବ ଦିବସ ପାଳିତ ହେଉଛି। ଦେଶର ଯୁବବର୍ଗଙ୍କ ପାଇଁ ଯୁଗେ ଯୁଗେ ପ୍ରଭାବୀ ହୋଇ ରହିଥିବା ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶ ଓ ଦର୍ଶନକୁ ସ୍ମରଣ କରିବା ଲାଗି 1985 ମସିହାରୁ ତାଙ୍କ ଜନ୍ମଦିନକୁ ଜାତୀୟ ଯୁବ ଦିବସ ଭାବେ ପାଳନ କରାଯାଉଛି। ସ୍ୱାମୀ ବିବେକାନନ୍ଦ 1863 ମସିହା ଆଜିର ଦିନରେ, ଏଇ ଜାନୁଆରୀ 12 ତାରିଖରେ ତତ୍କାଳୀନ ବେଙ୍ଗଲ ପ୍ରଦେଶର କଲିକତାଠାରେ ଏକ ବଙ୍ଗାଳୀ କାୟସ୍ଥ ପରିବାରରେ ନରେନ୍ଦ୍ରନାଥ ଦତ୍ତ ନାମରେ ଜନ୍ମଗ୍ରହଣ କରିଥିଲେ। ଊନବିଂଶ ଶତାବ୍ଦୀର ଆଧ୍ୟାତ୍ମିକ ଗୁରୁ ରାମକୃଷ୍ଣ ପରମହଂସ ଦେବଙ୍କର ମୁଖ୍ୟ ଶିଷ୍ୟ ଥିବା ନରେନ୍ଦ୍ରନାଥ ବ୍ରହ୍ମଚର୍ଯ୍ୟ ପାଳନ ପୂର୍ବକ ସନ୍ନ୍ୟାସୀ ପାଲଟିବା ପରେ ସ୍ୱାମୀ ବିବେକାନନ୍ଦ ନାମରେ ଧାରଣ କରିଥିଲେ। ବେଦାନ୍ତ ଓ ଯୋଗ କରି ଭାରତୀୟ ଦର୍ଶନକୁ ପାଶ୍ଚାତ୍ୟ ରାଷ୍ଟ୍ରରେ ପରିଚିତ କରାଇବାରେ ବିବେକାନନ୍ଦଙ୍କର ପ୍ରମୁଖ ଭୂମିକା ଥିଲା। ବିଶେଷ କରି ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ପାର୍ଥିବ ପ୍ରଗତି ଓ ଭାରତୀୟ ଆଧ୍ୟାତ୍ମିକତା ପରସ୍ପର ପରିପୂରକ ଅନୁପୂରକ ବୋଲି ସେ ସାରା ବିଶ୍ୱକୁ ବୁଝାଇବାକୁ ଚାହିଁଥିଲେ। ଊନବିଂଶ ଶତାବ୍ଦୀର ଶେଷ ଆଡ଼କୁ ପୃଥିବୀବ୍ୟାପୀ ଅନ୍ତର୍ଧର୍ମୀୟ ସଚେତନତା ସୃଷ୍ଟିପୂର୍ବକ ହିନ୍ଦୁତ୍ୱକୁ ବିଶ୍ୱର ଏକ ପ୍ରମୁଖ ଧର୍ମ ଭାବରେ ଉପସ୍ଥାପନା କରିବାରେ ମଧ୍ୟ ତାଙ୍କର ଅଦ୍ୱିତୀୟ ଅବଦାନ ରହିଥିଲା। ସେହିପରି ଭାରତରେ ସମସାମୟିକ ହିନ୍ଦୁ ସଂସ୍କାର ଅଭିଯାନରେ ସେ ମଧ୍ୟ ଏକ ପ୍ରମୁଖ ଶକ୍ତି ସାଜିଥିଲେ ଏବଂ ଔପନିବେଶିକ ଭାରତରେ ଜାତୀୟତାବାଦ ବିଚାରଧାରା ପ୍ରସାର ତାଙ୍କର ଅଦ୍ୱିତୀୟ ଅବଦାନ ରହିଥିଲା। 1983 ମସିହାରେ ଚିକାଗୋରେ ଆୟୋଜିତ ବିଶ୍ୱ ଧାର୍ମିକ ସଂସଦରେ ତାଙ୍କ ଭାଷଣର ପ୍ରାରମ୍ଭିକ ସମ୍ବୋଧନ "ଆମେରିକାରେ ଭଉଣୀ ଓ ଭାଇମାନେ" ପାଇଁ ସେ ସର୍ବତ୍ର ପରିଚିତ। ଅର୍ଥ ଆମେରିକାରେ ଯେଉଁ ଭାଷଣ ଦେଇଥିଲେ, ସେ ଭାଷଣ ପାଇଁ ସେ ସର୍ବତ୍ର ପରିଚିତ ହେଇଗଲେ। ରାମକୃଷ୍ଣ ମଠ ଓ ରାମକୃଷ୍ଣ ମିଶନ ପରି ଆଧ୍ୟାତ୍ମିକ ସଂଗଠନର ସ୍ଥାପନ କରିଥିବା ଏହି ମନୀଷୀଙ୍କର 1902 ମସିହା ଜୁଲାଇ 4 ତାରିଖର କଲିକତାର ବେଲୁର ମଠରେ ଦେହାବସାନ ଘଟିଥିଲା। ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିବସ ଉପଲକ୍ଷେ ଜାନୁଆରୀ 12 ତାରିଖକୁ ପ୍ରତିବର୍ଷ ଜାତୀୟ ଯୁବ ଦିବସ ରୂପେ ପାଳନ କରାଯାଏ, ନ୍ୟାସନାଲ୍ ୟୁଥ୍ ଡେ। ହେଲାକି? ଆଶା କରେ ପିଲାମାନେ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ପ୍ରଥମ ଥର ପାଇଁ ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିବେ। Thank you, God bless you.